ଡକ୍ଟର ଭୀମରାଓ ଆମ୍ବେଦକର ବାବା ସାହେବ ଆମ୍ବେଦକର ନାମରେ ଅଧିକ ଲୋକପ୍ରିୟ ଥିଲେ। ସେ ଏକାଧାରରେ ଜଣେ ଅର୍ଥଶାସ୍ତ୍ରୀ, ରାଜନୀତିଜ୍ଞ ଓ ସମାଜ ସୁଧାରକ ଥିଲେ। ଦଳିତମାନଙ୍କୁ ସାମାଜିକ ଅଧିକାର ଦେବା ପାଇଁ ଆମ୍ବେଦକର ନିଜ ଜୀବନ ସମର୍ପିତ କରିଥିଲେ। ଏପ୍ରିଲ 14 ତାରିଖ ଅର୍ଥାତ୍ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ତେଣୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି 134ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳନ ହେଉଛି। ତେବେ କଳାହାଣ୍ଡି ବିକାଶ ସମୀକ୍ଷା ଜନତା ମଞ୍ଚ ତରଫରୁ ଭବାନୀପାଟଣା ଗାନ୍ଧୀଛକ ସ୍ଥିତ ଦଳିତ ସଭାସ୍ଥଳଠାରେ ଭାରତର ସମ୍ବିଧାନ ପ୍ରଣେତା ତଥା ଭାରତ ରତ୍ନ ଏବଂ ପ୍ରଥମ ଆଇନ ମନ୍ତ୍ରୀ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀ ହୃଷିକେଶ ଗାନ୍ଧୀ ଯୋଗଦାନ କରି ବାବା ସାହେବଙ୍କ ପ୍ରତିଛବିରେ ପୂଜାର୍ଚ୍ଚନା ପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସମାଜରେ ଶିକ୍ଷା, ସ୍ୱାସ୍ଥ୍ୟ, ମଜବୁତ ଆର୍ଥିକ ସ୍ଥିତି ସୁଧାର ପାଇଁ ସମସ୍ତ ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ତାଙ୍କର ଦ୍ୱାରା ଆମେ ଭାରତବାସୀ ତାଙ୍କର ଲିଖିତ ସମ୍ବିଧାନରେ ଆମେ ପ୍ରଚଳିତ। ଆଶ୍ଚର୍ଯ୍ୟ କଥା, ମନୁଷ୍ୟ ଜୀବନରେ ତାଙ୍କର ଶିକ୍ଷାଧରରେ 32ଟି ଡିଗ୍ରୀ ହାସଲ କରିବା, ସାରା ବିଶ୍ୱ ତାଙ୍କୁ ମାନୁଛି, ସେଟା ଆମ ଭାରତବର୍ଷ ପାଇଁ ଗର୍ବ ଓ ଗୌରବର କଥା। ଡକ୍ଟର ଭୀମରାଓ ଆମ୍ବେଦକର ପରି ଭାରତବର୍ଷରେ ଅନେକ ଛାତ୍ର ଯେଉଁମାନେ ଏବେ ଅଧ୍ୟୟନ କରୁଛନ୍ତି, ତାଙ୍କର ପରି ଯଦି ପାରିଦର୍ଶିତା ଜ୍ଞାନ ଅର୍ଜନ କରି ସେମାନେ ଯଦି ପାଠ ପଢ଼ିବେ, ଆମେ ଭାରତବର୍ଷରେ ବାବା ସାହେବ ପରି ଲୋକ ଆମେ ପାଉଛୁ, ପାଇବୁ ଏବଂ ଅନୁସରଣ କରୁଛୁ ବୋଲି ଆମେ ନିଜକୁ ଧନ୍ୟ ମନେ କରିବୁ। ଏତଦ୍ ବ୍ୟତୀତ ବାବା ସାହେବ ଡକ୍ଟର ଭୀମରାଓଙ୍କର ଆମ୍ବେଦକର ଆଜି ଜନ୍ମଦିନରେ କେନ୍ଦ୍ର ସରକାର ଛୁଟି କଲେ, କିନ୍ତୁ ପ୍ରଶ୍ନ ଉଠୁଛି ସେ ଜାଗାରେ, ଆପଣ ଛୁଟି କରିଦେଲେ କିନ୍ତୁ ତାଙ୍କୁ ସମ୍ମାନ ଦେବେ ଏଟା ମଧ୍ୟ ଆମେ ଜାଣିଛୁ। କିନ୍ତୁ ମୁଁ ଭାରତବର୍ଷର କେନ୍ଦ୍ର ସରକାରକୁ ମୁଁ ଅନୁରୋଧ କରିଦେବି ବର୍ତ୍ତମାନ ଯେ ଆଗାମୀ 14 ଏପ୍ରିଲରେ ପ୍ରତ୍ୟେକ ସ୍କୁଲ କଲେଜରେ ସେମିନାର କରାଯାଉ, ଡିବେଟ୍ ସେମିନାର ବାବା ସାହେବ ଆମ୍ବେଦକର ଉପରେ, ଏବଂ ପ୍ରସେସନ କରାଯାଉ ଛାତ୍ରଛାତ୍ରୀମାନଙ୍କୁ ଧରି, ଜନସାଧାରଣଙ୍କୁ ଧରି। ସେଇଟା ଆମେ ସରକାରକୁ ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଦଳିତ ସଭାସ୍ଥଳରୁ ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାରକୁ ବାର୍ତ୍ତା ଦେଉଛୁ।
ସେହିପରି ବରଗଡ଼ରେ ବି ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ବଡ଼ ଆଡ଼ମ୍ବର ସହ ପାଳନ ହୋଇଛି। ବରଗଡ଼ ସହର ସ୍ଥିତ କୋର୍ଟ ସମ୍ମୁଖରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାହାଇ ମୀନା, ପିଡି ଡିଆରଡିଏ ଲଲାଟ ଲୁହାଙ୍କ ସମେତ ଅନେକ ବ୍ୟକ୍ତିବିଶେଷ ପୁଷ୍ପମାଲ୍ୟ ଅର୍ପଣ କରି ମନେ ପକାଇଥିଲେ। କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗ, ବରଗଡ଼ରୁ ସୁଶାନ୍ତଙ୍କ ରିପୋର୍ଟ, ଦିନାଙ୍କ ଟିଭି।